ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିନ୍ଦୁ ସାଗରରେ ଭିଡ଼। ଆକାମା ବଇରେ ପ୍ରକମ୍ପିତ ହେଉଛି ପରିବେଶ। ବିନ୍ଦୁ ସାଗରରେ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ସେଠାରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ବିନ୍ଦୁସାଗରରେ ବୋଇତ ବନ୍ଦାଣ ସାଙ୍ଗକୁ ସାଧବ ସାଧବଣୀମାନଙ୍କର ଯେଉଁ ଗେଟଅପ୍, ଯେଉଁ ଦୃଶ୍ୟ, ଯେଉଁ ବେଶଭୂଷାରେ ସେମାନେ ବୋଇତ ବନ୍ଦାଣ ଉତ୍ସବ କରିଛନ୍ତି, ତାହା ଥିଲା ରାଜଧାନୀର ସବୁଠୁ ନିଆରା। ଏବଂ ସେ ବୋଇତ ବନ୍ଦାଣ ଉତ୍ସବରେ ଯେଉଁ ସାଧବ ସାଧବଣୀ ବେଶ ହୋଇ ସେମାନେ ଆଜି ବୋଇତ ବନ୍ଦାଣ ସାମିଲ ହୋଇଛନ୍ତି, ଯେଉଁ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ରହିଛି, ତାହାକୁ ଉଜ୍ଜୀବିତ କରିଛନ୍ତି। ବିଶେଷ ଭାବେ ଛୋଟ ଛୋଟ କୁନି ପିଲାମାନେ ସାଧବ ସାଧବାଣୀ ବେଶ ହୋଇ ସେମାନେ ଡଙ୍ଗା ଭସେଇଛନ୍ତି। କ'ଣ କହିବେ, ଏଇ ସାଧବ ବେଶ କ'ଣ ପାଇଁ ହେଇଛି? ସାଧବ
ଆମେ ସାଧବ ପୂର୍ବ କାଳରେ ଆମ ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବାକୁ ଓ ତାଙ୍କ ବୋହୂମାନଙ୍କ ପାଇଁ ମୋତି, ହୀରା, ଲୀଳା, ସୁନା, ରୂପା ଆଦି ନେଇକି ଆସୁଥିଲେ। ସେଥିପାଇଁ ଆମେ ପ୍ରତିବେଶ ସାଧବ
ସାଧବାଣୀ ବେଶ ହେଇଛ, ଆଜି କ'ଣ ବାର୍ତ୍ତା ଦେଉଛ ଆମ ସମାଜକୁ, ଓଡ଼ିଶାବାସୀଙ୍କୁ?
ସମାଜକୁ ଏଇ ବାର୍ତ୍ତା ଦେଉଛି, ଆମ ପୂର୍ବ ସଂସ୍କୃତିକୁ ମନେ ରଖିବା ସବୁବେଳେ ପାଇଁ। ସେଇଥିପାଇଁ ଆମେ ସବୁ ବର୍ଷ ଏଇଠି ଏକାଠି ହବା ଆଜି ଭଳି ଦିନରେ।
କଲେ ସବୁ ଏ ବୋଇତ ବନ୍ଦାଣ ଉତ୍ସବ ହେଲା ବିନ୍ଦୁସାଗର, ସବୁ କ'ଣ କଲେ?
ଆମେ ସାଧବ ପୁଅମାନଙ୍କୁ ବନ୍ଦେଇଲୁ, ତାପରେ ସେମାନେ ବାଣିଜ୍ୟ ପାଇଁ ଯିବେ, ବନ୍ଦେଇଲୁ ସେଥିପାଇଁ ତ ସେମାନେ ବାଣିଜ୍ୟ ପାଇଁ ଯିବେ, ତାପରେ ସମସ୍ତ ଅଳଙ୍କାର ଆଣିବେ। ତ ପୂର୍ବ ପ୍ରାଚୀନ କାଳରୁ ଏହି ନିୟମ ଚାଲି ଆସୁଛି।
ବାଣିଜ୍ୟ ପାଇଁ ସବୁ ସଂସ୍କୃତ ବାର୍ତ୍ତା ଦେଇଛନ୍ତି। କ'ଣ କହିବେ ଆଜି ଏଇ ଯୋଉ ବାର୍ତ୍ତା କ'ଣ ପାଇଁ, ଆଜିର ସାଧବ ବେଶ କ'ଣ ପାଇଁ?
ଆଜିର ସାଧବ ବେଶ ଏଇ ଇତିହାସକୁ ରଚିବା ପାଇଁ, ଆମେ ବିଭିନ୍ନ ପ୍ରକାର ଇତିହାସକୁ ଦୃଢ଼ କରିବା ପାଇଁ ଆମେ ସାଧବ ବେଶ ଧାରଣ କରୁଛୁ। ଆଉ ସାଧବଣୀ ବି ଆମ ସହିତ ଅଛନ୍ତି, ସାଧବଣୀ ବି ଆମ ସହିତ ଅଛନ୍ତି। ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ
ଆପଣମାନେ ମଧ୍ୟ ସାଧବ ବେଶ ହୋଇଛନ୍ତି, ଡଙ୍ଗା ବୋଇତ ବନ୍ଦାଣ ଏବଂ ବିଦେଶକୁ ଯାଇ ବ୍ୟବସାୟ କରୁଥିଲେ, କେମିତି କ'ଣ ରହିଛି ସେ ପରମ୍ପରା?
ଆଗରୁ ତ ପୁରାତନ କାଳରେ ଲୋକମାନେ ଯାଉଥିଲେ ସବୁ ବିଦେଶକୁ ବାଣିଜ୍ୟ କରିବାକୁ, ସେ ପରମ୍ପରାକୁ ସମସ୍ତେ ଭୁଲି ଯାଉଛନ୍ତି। ତାକୁ ମନେ ରଖିବା ପାଇଁ ଆଜି ଏଇ କାମ କରାଯାଉଛି।
ସେ ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ସମସ୍ତେ ଆଜି ସାରା ଓଡ଼ିଶାରେ ଯେଉଁ ରହିଛି ବାଣିଜ୍ୟ ରହିଛି ଏବଂ ବୋଇତ ବନ୍ଦାଣ ନେଇ ସମସ୍ତେ ସେଲିବ୍ରେସନ୍ କରିଛନ୍ତି।